ଆଜି ରାଜ୍ୟରେ ପୁଣି ରେକର୍ଡ ଭାଙ୍ଗିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦିନକରେ 3996 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 606 ଜଣ ଅଛନ୍ତି। ଆଜି ଆଉ 14 ଜଣଙ୍କ ଜୀବନ ନେଇଛି ମହାମାରୀ। ଏଥିସହ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 600 ପାର କରିଛି। ଗଞ୍ଜାମ ଷ୍ଟାଇଲରେ ଖୋର୍ଦ୍ଧା ଜିଲ୍ଲା ଏବଂ ରାଜଧାନୀ ଭୁବନେଶ୍ୱରରେ କରୋନା ସଂକ୍ରମଣ ଉପରେ ନିୟନ୍ତ୍ରଣ ପାଇଁ ଆରମ୍ଭ ହୋଇଛି ମେଗା ହେଲ୍ଥ ସ୍କ୍ରିନିଂ ପ୍ରୋଗ୍ରାମ। ସେପଟେ ବାଲେଶ୍ୱରରେ କରୋନା ସ୍ଥିତି ସମୀକ୍ଷା କରିବା ସହ ସେଠାରେ ଆଉ ଏକ କୋଭିଡ ହସ୍ପିଟାଲ କରାଯିବ ବୋଲି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ।
ରାଜ୍ୟରେ ପୁଣି ରେକର୍ଡ ଭାଙ୍ଗିଲା କରୋନା। 24 ଘଣ୍ଟାରେ 3996 ପଜିଟିଭ୍ ଚିହ୍ନଟ, ଆଉ 14 ଜଣଙ୍କ ଜୀବନ ନେଲା ମହାମାରୀ। ଏଥିସହ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 600 ପାର କରିଛି। ରାଜ୍ୟରେ ଚିହ୍ନଟ ହୋଇଥିବା ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 606 ଜଣ ଅଛନ୍ତି। ସ୍ଥିତି ନିୟନ୍ତ୍ରଣ ପାଇଁ ଖୋର୍ଦ୍ଧା ଜିଲ୍ଲା ତଥା ରାଜଧାନୀ ଭୁବନେଶ୍ୱରରେ ଗଞ୍ଜାମ ଷ୍ଟାଇଲରେ ଆରମ୍ଭ ହୋଇଛି ମେଗା ହେଲ୍ଥ ସ୍କ୍ରିନିଂ ପ୍ରୋଗ୍ରାମ। ଘରକୁ ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟ ସ୍କ୍ରିନିଂ କରିବାକୁ 565 ରାପିଡ୍ ରେସ୍ପନ୍ସ ଟିମ୍ ଗଠନ କରାଯାଇଛି, ଯେଉଁଥିରେ 100 ଆୟୁଷ ଡାକ୍ତର, 50 ANM, 140 ଶିକ୍ଷକ ନିୟୋଜିତ ହୋଇଛନ୍ତି। ଗଞ୍ଜାମରୁ ଅଭିଜ୍ଞତା ସାଉଁଟି ଫେରିଥିବା IAS officer Parul ପଟୁଆରୀଙ୍କ ପ୍ରତ୍ୟକ୍ଷ ଅନୁଧ୍ୟାନରେ ଭୁବନେଶ୍ୱରରେ କୋଭିଡ ପରିଚାଳନା ହେଉଛି।
ଆମର ଷ୍ଟେଟ୍ ତରଫରୁ ଆମକୁ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନକୁ 100ଟା ନୂଆ ଆୟୁଷ ଏମଓସ୍ ମିଲା ହେଇଛି, 50ଟା ନୂଆ ANMs ମିଲା ହେଇଛି ଏବଂ 140ଟା ଟିଚର୍ସକୁ ଦିଆ ହେଇଛି। ତ ଏବେ ଆମର ये जो ସ୍କ୍ରିନିଂ ଚାଲିଛି, ମେଗା ହେଲ୍ଥ ସ୍କ୍ରିନିଂ, ତା ପାଇଁ we have 565 teams who are working in different areas, slum and non-slum both. 180 teams in non-slum areas and 365 teams in 385 teams in slum areas.
ବାଲେଶ୍ୱରରେ ଖୋଲିବ ଆଉ ଏକ କୋଭିଡ ହସ୍ପିଟାଲ। ବାଲେଶ୍ୱର ଜିଲ୍ଲାରେ 100 ଶଯ୍ୟା ବିଶିଷ୍ଟ ଆଉ ଏକ କୋଭିଡ ହସ୍ପିଟାଲ କରାଯିବା ନେଇ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ଆଜି ମୁଖ୍ୟ ଶାସନ ସଚିବ ବାଲେଶ୍ୱର ଜିଲ୍ଲାରେ କରୋନା ସ୍ଥିତି ସମୀକ୍ଷା କରିଥିଲେ।
ଜିଲ୍ଲା ହସ୍ପିଟାଲରେ, ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ଗୋଟେ କୋଭିଡ ହସ୍ପିଟାଲ କରିବା ପାଇଁ ଗୋଟେ ପ୍ଲାନ୍ କରାଗଲା ଏବଂ ସେଠି ଗୋଟେ 100 ବେଡ୍ର କୋଭିଡ ହସ୍ପିଟାଲ ଆମେ କରିବା ଜିଲ୍ଲା ହସ୍ପିଟାଲ ପରିସର ଭିତରେ।
ଫୋନଟା ବନ୍ଦ କରିଦେନା, ଗାଡ଼ିଟା ଗାଡ଼ିଟା ବନ୍ଦ କରିଦେନା।
ସେଠି ICU ମଧ୍ୟ ହେବ, 2ଟା OT ମଧ୍ୟ ରହିବ।
ଭାରତରେ ଆଷ୍ଟ୍ରାଜେନେକା ଟିକା ପରୀକ୍ଷଣ ସ୍ଥଗିତ ରହିବା ପରେ ଆଶା ସଞ୍ଚାର କରିଛି କୋଭାକ୍ସିନ୍। ଭାରତ ବାୟୋଟେକ୍ର କୋଭାକ୍ସିନ୍ ଟିକାର ପରୀକ୍ଷଣ ଜାରି ରହିବ। ସେହିଭଳି ଓଡ଼ିଶାର ସମ୍ ହସ୍ପିଟାଲରେ କୋଭାକ୍ସିନ୍ ଟିକା ପରୀକ୍ଷଣ ଜାରି ରହିଛି ବୋଲି ସ୍ପଷ୍ଟ କରିଛନ୍ତି ସମ୍ ମାନବ ପରୀକ୍ଷଣ ମୁଖ୍ୟ ଇ ଭେଙ୍କଟ ରାଓ।
ଚାଲିଛି ନା ଅଲରେଡି।
ଆଜ୍ଞା।
ଫେଜ୍ ୱାନ୍ଟା ଅଲରେଡି ଚାଲିଛି।
ଆଜ୍ଞା।
ମାନେ ସେଥିରେ ସ୍ଥଗିତ ରଖିବାର କିଛି ପ୍ରଶ୍ନ ଉଠୁନି। କିଛି ଗାଇଡଲାଇନରେ କିଛି ଚେଞ୍ଜ ହେଇନି। ଆମର କିଛି ସାଇଡ୍ ଇଫେକ୍ଟ ଆସିନି ବୋଲି ଆଗରୁ କୁହାଯାଇଛି। କାରଣ ଏବେକୁ ଦେଇକିରି ଭ୍ୟାକ୍ସିନ ଦେଇକିରି ଆମର 42 ଦିନ ହେଇଗଲାଣି।
ଏଇଟା ଡକ୍ଟରମାନେ ପ୍ରପର ଇଣ୍ଡିକେସନ୍ ସହିତ ପ୍ରପର ରୋଗୀକୁ ପ୍ରପର ସମୟରେ ଦିଅନ୍ତି। ଏଇଟା କିଛି ମାତ୍ରାରେ କାମ କରିବ। ତେଣୁ ଏଇଟା ସେ ଡକ୍ଟର ଉପରେ ଡିପେଣ୍ଡ କରୁଛି କେଉଁ ରୋଗୀକୁ ଦେବ, କେତେବେଳେ ଦେବ ଓ କେତେ ମାତ୍ରା ଦେବ।
ଅକ୍ସଫୋର୍ଡ ଦ୍ୱାରା ବିକଶିତ ଟିକା କୋଭିସିଲ୍ଡର ଟ୍ରାଏଲ୍ ବନ୍ଦ ହେବା ପରେ କରୋନା ଟିକା ପରୀକ୍ଷଣରେ ସବୁଠାରୁ ଆଗରେ ଭାରତ ବାୟୋଟେକ୍ର କୋଭାକ୍ସିନ୍ ରହିଥିବା କହିଛନ୍ତି IMA ସଭାପତି ସନ୍ତୋଷ ମିଶ୍ର।
ଶୀଘ୍ର ଏଇ ଯେଉଁ ସାମୟିକ ଭାବରେ ଗୋଟେ ଭ୍ୟାକ୍ସିନ୍ ବନ୍ଦ ହେଇଯାଇଛି ବା କ'ଣ ହେଇଛି, ସେ ସବୁ ମୁଁ ଭାବୁଛି ଟ୍ରାଞ୍ଜିଟାରୀ ଜିନିଷ, ନିଶ୍ଚିତ ଭାବରେ ସେସବୁ ସମାଧାନ ହେବ। ଏବଂ ଆଜି ବି କୋଭାସିଲ୍ଡ କମ୍ପାନୀ ଯିଏ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ କହିଛି, ଆମେ ନିଶ୍ଚିତ ଭାବରେ ଏଇ ବର୍ଷ ଶେଷ ପୂର୍ବରୁ ଭ୍ୟାକ୍ସିନ୍ ଆଣିକିରି ଆସିବୁ।
ଭାରତରେ 12ଟି ହସ୍ପିଟାଲରେ କୋଭାକ୍ସିନ୍ ଟିକାର ପରୀକ୍ଷଣ କରାଯାଉଛି। ଏଥିମଧ୍ୟରେ ଥିବା ଓଡ଼ିଶାର ସମ୍ ହସ୍ପିଟାଲରେ ଟିକାର ପ୍ରଥମ ଦଫା ପରୀକ୍ଷଣକୁ 42 ଦିନ ବିତିଲାଣି। ତେବେ ଏଥିରେ କୌଣସି ସମସ୍ୟା ଦେଖାଯାଇନଥିବାର ଟିକାର ସଫଳ ପରୀକ୍ଷଣ ନେଇ ଆଶା ବଢ଼ିଛି। Bureau report, News 7।